ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତ୍ରିସ୍ତରୀୟ ପଞ୍ଚାୟତ ସଂସ୍ଥା ଲାଗି ଆଉ ମହିଳା ସଶକ୍ତିକରଣ ଲାଗି ଅନେକ ଅବଦାନ ଥିଲା। ତାଙ୍କର ଜୟନ୍ତୀରେ ପଞ୍ଚାୟତି ରାଜ ଦିବସଟା ମଧ୍ୟ ସେଲିବ୍ରେଟ୍ କରାହେଉଥିଲା। ପରନ୍ତୁ ନୂଆ ସରକାର ଆସିଲା ପରେ ଦୁର୍ଭାଗ୍ୟ ଜିନିଷ ଅଛି କି ବିଜୁ ବାବୁଙ୍କ ନାଁରେ ଯଦି ସେ ପଞ୍ଚାୟତି ରାଜ ଦିବସ ତାଙ୍କ ସାଙ୍ଗେ ଜଡ଼ିତ ହେଇକରି ଥିଲା, ତା ଡେଟ୍କୁ ଚେଞ୍ଜ କରିଦେଲେ ଏପ୍ରିଲ 24କୁ। ଆଉ ଯେଉଁ ଛୁଟି ମିଳୁଥିଲା ବିଜୁ ବାବୁଙ୍କ ଜୟନ୍ତୀରେ ଲୋକଙ୍କୁ ବିଜୁ ବାବୁଙ୍କୁ ସ୍ମରଣ କରିବା ଲାଗି, ସେଇଟା ମଧ୍ୟ କ୍ୟାନସେଲ୍ କରିଦେଲେ। ମୁଁ ଭାବୁଛି ଏଇଟା ଗୋଟେ ଛୋଟ ବିଚାରଧାରାର ଘଟଣା ଅଛି, ଦୁର୍ଭାଗ୍ୟ ଜିନିଷଟା ଅଛି। ବିଜୁ ପଟ୍ଟନାୟକ ପୁରା ଓଡ଼ିଶା ସାରାର ନେତା ଥିଲେ, ନେତୃତ୍ୱ ଦେଇଥିଲେ। ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ଲାଗି ତାଙ୍କର ଅନେକ ଅବଦାନ ଥିଲା, ଖାସ କରି ତ୍ରିସ୍ତରୀୟ ପଞ୍ଚାୟତ ଲାଗି ଆଉ ଆରକ୍ଷଣ ଲାଗି ତା ଭିତରେ। ତେଣୁ ଦୁର୍ଭାଗ୍ୟ ଜିନିଷ ଅଛି କି ନୂଆ ସରକାରର ଯେ ପଦକ୍ଷେପ ଯେ ନେଇଛନ୍ତି, ବିଜୁ ବାବୁଙ୍କର ଅପମାନ ହେଇଛି, ତାର ସାଙ୍ଗେ ସାଙ୍ଗେ ତ୍ରିସ୍ତରୀୟ ପଞ୍ଚାୟତି ସଂସ୍ଥାର ଅପମାନ ହେଇଛି।
ସାର୍, କାହିଁକି ଏତେ ଅସହିଷ୍ଣୁତା?
ମୁଁ ଜାଣେନି ଏ ସୋଚ ଭିତରେ କ'ଣ ତାଙ୍କର ବିଚାରଧାରା ଥିଲା ଏଇ ପଦକ୍ଷେପ ଉପରେ, ପରନ୍ତୁ ଯାହା ବି ଥିଲା ବାହାରୁ ଦିଶୁଛି ଗୋଟେ ଛୋଟ ବିଚାରଧାରା, ପେଟି ପଲିଟିକ୍ସ।
ଓଡ଼ିଶାବାସୀ ଜବାବ ଦେବେ?
ଲୋକଙ୍କର ମନରେ ଦୁଃଖ ଅଛି କି ଏଇ ପ୍ରକାର ଘଟଣା, ବିଜୁ ବାବୁଙ୍କ ନାଁକୁ ନେଇକରି ଅପମାନ କରାହେଇଛି, ତ୍ରିସ୍ତରୀୟ ପଞ୍ଚାୟତ ଯାହା ଭିତରେ ତାଙ୍କର ଅବଦାନ ଏତେ ଅଛି, ତାର ଅପମାନ ମଧ୍ୟ କରାହେଇଛି।